ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଜାଣିନେବା ଆଜିର 15ଟି ମହତ୍ତ୍ୱପୂର୍ଣ୍ଣ ଅନୁଚିନ୍ତା। ନମ୍ବର 1, ଭଙ୍ଗା ପାନିଆରେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି। ନମ୍ବର 2, ଉଲଗ୍ନ ହୋଇ ଶୋଇବା ପିତୃଲୋକଙ୍କର ଅଭିଶାପ ଲାଗିଥାଏ, ଏହା କେବେ ବି ଠିକ୍ ନୁହେଁ। ନମ୍ବର 3, ଯେଉଁ ଘରେ ସକାଳ ସଞ୍ଜ ଧୂପ ଦୀପ ଦେଇ ଘରେ ପୂଜା କରନ୍ତି, ସେହି ଘରେ ମାତା ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ନମ୍ବର 4, ଯିଏ ଶନିବାର ହେଲେ ଅସହାୟ ଲୋକଙ୍କୁ କିଛି ଦାନ ଧର୍ମ ଦକ୍ଷିଣା ଦେଇଥାନ୍ତି, ଶନି ପୀଡ଼ାରୁ ମୁକ୍ତି ମିଳିଥାଏ। ନମ୍ବର 5, ଶନିବାର ହେଲେ ଓସ୍ତ ଗଛ ତଲେ ସୋରିଷ ତେଲର ଦୀପ ଜାଳି 7 ଥର ପରିକ୍ରମା କଲେ ଶନି ଦଶାରୁ ମୁକ୍ତି ମିଳିଥାଏ ବା ଶନି ଦଶା କଟିଥାଏ। ନମ୍ବର 6, ବୁଧବାର ଦିନ ଯଦି ଗାଈକୁ ସବୁଜ ଘାସ ଖାଇବାକୁ ଦେଲେ ଦୋକାନ ଓ ବ୍ୟବସାୟ ଭଲ ଚାଲିବ। ନମ୍ବର 7, ସକାଳୁ ଉଠି ଉଲଗ୍ନ ଚିତ୍ର, କାନ୍ଦିବା ଫଟୋ ଏସବୁ ଦେଖିବା ଘର ଅଶୁଭ ହୋଇଥାଏ। ନମ୍ବର 8, ରାନ୍ଧିବା ସମୟରେ ସ୍ନେହ, ମମତା, ପ୍ରେମର ଭାବନା ସହ ରୋଷେଇ କଲେ ପରିବାର ଭିତରେ ସ୍ନେହ ବଢ଼ିଥାଏ ଏବଂ ସମସ୍ତେ କଥା ମାନିଥାନ୍ତି। ନମ୍ବର 9, 16 ସୋମବାର ବ୍ରତ କଲେ ଭଲ ଜୀବନ ସାଥୀଟିଏ ମିଳିଥାଏ ଏବଂ ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ନମ୍ବର 10, ସ୍ୱାମୀ ସ୍ତ୍ରୀ ନିଜ ଶୋଇବା ବେଡ଼ରୁମ୍ରେ 2ଟି ମୟୂର ପଙ୍ଖ ରଖିଲେ ପ୍ରେମ ବଢ଼ିବ। ନମ୍ବର 11, ମାନ ସମ୍ମାନ ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କ ଜଳ ଅର୍ଘ୍ୟ ଦିଅନ୍ତୁ, ଏହା ବହୁତ ଶୁଭଦାୟକ ଅଟେ। ନମ୍ବର 12, ନିଜ ଡ୍ରଇଂ ରୁମ୍ ବା ସମସ୍ତେ ଏକାଠି ବସିବା ରୁମ୍ରେ ସଜ ଗୋଲାପ କାଚ ପାତ୍ରରେ ପାଣି ରଖି ରଖନ୍ତୁ। ଏହାଦ୍ୱାରା ମନ ସବୁବେଳେ ଶାନ୍ତି ରହିବ, ବାର୍ତ୍ତାଳାପ ସମୟରେ କଳି ହେବେ ନାହିଁ। ନମ୍ବର 13, ଘରେ କେବେ ବି ବୁଢ଼ିଆଣୀ ଜାଳ ହେବାକୁ ଦିଅନ୍ତୁ ନାହିଁ, ଏହା ଥିଲେ ଘରକୁ କଷ୍ଟ ମାଡ଼ି ଆସିବ। ନମ୍ବର 14, ମଥାରେ ସିନ୍ଦୁର ଲଗାଇଲା ବେଳେ ଓଢ଼ଣୀ ଦିଅନ୍ତୁ ଏବଂ ଯୋଡ଼ି ହୋଇ ରହିଥିବା ଠାକୁରଙ୍କୁ ସ୍ମରଣ କରିବା ଶୁଭ ହୋଇଥାଏ। ନମ୍ବର 15, ମଥାରେ ସିନ୍ଦୁର ସବୁବେଳେ ତଳୁ ଉପରକୁ ଟାଣନ୍ତୁ, ଏହାଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।